ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 17 ନଭେମ୍ବର 2024, ରବିବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ତିଥି ଦ୍ୱିତୀୟା, ରୋହିଣୀ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 52 ମିନିଟରୁ 9 ଘଣ୍ଟା 5 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶି ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରଗତି ଏବଂ ନୂତନ ସୁଯୋଗରେ ପରିପୂର୍ଣ୍ଣ ଦିନ ହେବ। ଆପଣଙ୍କର କଠିନ ପରିଶ୍ରମ କର୍ମକ୍ଷେତ୍ରରେ ଫଳ ଦେବ ଏବଂ ଆପଣଙ୍କର ବରିଷ୍ଠମାନେ ଆପଣଙ୍କ କାର୍ଯ୍ୟକୁ ଆଜି ପ୍ରଶଂସା କରିବେ। ଯଦି ଆପଣ ଚାକିରି ବଦଳାଇବାକୁ କିମ୍ବା ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣ ଏ ଦିଗରେ ଆଜି ସକାରାତ୍ମକ ଫଳାଫଳ ପାଇବେ। ବ୍ୟବସାୟରେ ଅଭିବୃଦ୍ଧି ହେବାର ମଧ୍ୟ ଆଜି ସମ୍ଭାବନା ରହିଛି। ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ନୂତନ ବ୍ୟବସାୟ ଚୁକ୍ତି ଲାଭଦାୟକ ପ୍ରମାଣିତ ହେବ। ଯଦି ଆପଣ କୌଣସି ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ସେଥିପାଇଁ ଆଜି ଏକ ଅନୁକୂଳ ଦିନ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜି ଏକ ଭଲ ସମୟ ହେବ ଏବଂ ସେମାନେ ତାଙ୍କର ଅଧ୍ୟୟନରେ ଆବଶ୍ୟକୀୟ ସଫଳତା ପାଇବେ। ଏହା ଛଡ଼ା ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବା ସହିତ ଆପଣ ନିଜର ଧନର କିଛି ଅଂଶ ଦାନରେ ଏବଂ ଅଭାବୀ ଲୋକଙ୍କୁ ସେବା କରିବାରେ ବିନିଯୋଗ କରିବେ। ଏହା ଆପଣଙ୍କୁ କେବଳ ମାନସିକ ସନ୍ତୁଷ୍ଟି ଦେବ ନାହିଁ, ବରଂ ସମାଜରେ ଆପଣଙ୍କ ଭାବମୂର୍ତ୍ତି ଆହୁରି ସୁଦୃଢ଼ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ଲାଭଦାୟକ ଦିନ ହେବ। ଆପଣଙ୍କ ପାଇଁ ନୂତନ ଆୟର ଉତ୍ସ ଗୁଡ଼ିକ ଖୋଲିବ ଏବଂ ପୁରୁଣା ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବାର ସମ୍ଭାବନା ରହିଛି। ଯଦି ଆପଣ ସମ୍ପତ୍ତି କିମ୍ବା ଜମି କିଣିବାକୁ ଯୋଜନା କରୁଥିଲେ, ତେବେ ଏହା ପାଇଁ ଆଜି ହେଉଛି ଏକ ଉପଯୁକ୍ତ ସମୟ। ଏହା ବ୍ୟତୀତ ଆଜି ଆପଣ ଘନିଷ୍ଠ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସାହାଯ୍ୟରେ କିଛି ଆର୍ଥିକ ଲାଭ ପାଇବେ। ତଥାପି ଆପଣ ନିଜର ଖର୍ଚ୍ଚ ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ କ୍ରୟ କିମ୍ବା ବିଳାସପୂର୍ଣ୍ଣ ଜିନିଷ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ବିନିଯୋଗ ପ୍ରସଙ୍ଗରେ ସତର୍କ ରୁହନ୍ତୁ ଏବଂ କେବଳ ବିଶେଷଜ୍ଞଙ୍କ ପରାମର୍ଶରେ ବଡ଼ ବଡ଼ ନିଷ୍ପତ୍ତି ନିଅନ୍ତୁ। ଦିନର ଶେଷ ଭାଗରେ ହଠାତ୍ କିଛି ମୁଦ୍ରାର ଲାଭ ହୋଇପାରେ, ଯାହା ଆପଣଙ୍କର ଆର୍ଥିକ ଚିନ୍ତାକୁ ସମ୍ପୂର୍ଣ୍ଣ ଭାବରେ ହ୍ରାସ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଦିନଟି ଭଲ ରହିବ। ଆପଣ ମାନସିକ ଏବଂ ଶାରୀରିକ ଭାବରେ ଶକ୍ତିଶାଳୀ ଅନୁଭବ କରିବେ। ତଥାପି ଆପଣ ମାନସିକ ଚାପ ଠାରୁ ଦୂରେଇ ରହନ୍ତୁ। ସକାରାତ୍ମକ ଚିନ୍ତାଧାରା ଏବଂ ନିୟମିତ ଧ୍ୟାନ ଯୋଗ ଆପଣଙ୍କ ମନ ଓ ଶରୀରକୁ ଆଜି ସନ୍ତୁଳିତ ରଖିବାରେ ବିଶେଷ ସାହାଯ୍ୟ କରିବ। ବିଶେଷ ଭାବରେ ଆଜି ଗାଡ଼ି ଚଳାଇବା ସମୟରେ ମଧ୍ୟ ସତର୍କ ରୁହନ୍ତୁ, କାରଣ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ରହିଛି। ଆଉ ମଧ୍ୟ ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଯତ୍ନବାନ ହୁଅନ୍ତୁ। ପାରିବାରିକ ଜୀବନ ଆଜି ସୁଖରେ ପରିପୂର୍ଣ୍ଣ ରହିବ। ଘରେ ପରିବେଶ ଆନନ୍ଦଦାୟକ ଏବଂ ଆନ୍ତରିକ ହେବ। ଆପଣଙ୍କର ମଜାଳିଆ ପ୍ରକୃତି ଏବଂ ସକାରାତ୍ମକ ଶକ୍ତି ପରିବାର ସଦସ୍ୟଙ୍କ ମଧ୍ୟରେ ସୁଖ ବିସ୍ତାର କରିବ। ଆପଣ ପିତାମାତାଙ୍କ ଠାରୁ ପ୍ରେମ ଏବଂ ସମର୍ଥନ ପାଇବେ। ଏହା ଛଡ଼ା ଆଜି ଆପଣ ସାଙ୍ଗ ଏବଂ ପରିବାର ସହିତ କିଛି ସୁନ୍ଦର ସ୍ଥାନ ପରିଦର୍ଶନ କରିବାକୁ ମଧ୍ୟ ଯୋଜନା କରିବେ। ଅବିବାହିତ ଲୋକଙ୍କ ପାଇଁ ଆଜି କୌଣସି ଏକ ଭଲ ବିବାହ ପ୍ରସ୍ତାବ ଆସିବ। ପ୍ରେମ ଜୀବନରେ ଏକ ବିଶେଷ ଦିନ ହେବ। ଯଦି ଦୁହିଁଙ୍କ ଭିତରେ କୌଣସି ପୁରୁଣା ବିବାଦ ଲାଗି ରହିଥିଲା, ତେବେ ଆଜି ତାହା ସମାଧାନ ହୋଇଯିବ। କିନ୍ତୁ ବୈବାହିକ ଜୀବନରେ ଆପଣଙ୍କ ଜୀବନ ସାଥୀଙ୍କ ସହିତ କିଛି ଛୋଟ ଯୁକ୍ତି ହୋଇପାରେ, କିନ୍ତୁ ବୁଦ୍ଧିମାନ କାର୍ଯ୍ୟ କରି ଆପଣ ଏହାକୁ ସହଜରେ ସମାଧାନ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଜି ପ୍ରେମ ଆହୁରି ନିବିଡ଼ ହେବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ଓମ୍ ଭାସ୍କରାୟ ନମଃ ମନ୍ତ୍ର 11 ଥର ଜପ କରନ୍ତୁ ଏବଂ କୌଣସି ସାଧୁଙ୍କୁ କିଛି ଟଙ୍କା ଦାନ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସାଙ୍ଗକୁ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା, ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।